ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମୋତେ ବହୁତ ଭଲ ଅଛି। ଆଉ ଆମ ଘରକୁ ପଳେଇ ଆସିଲିଣି ଏଠି, କାଲି ରାତିରେ ପଳେଇ ଆସିଲି। ଆଉ ଆପଣମାନେ ଜାଣିଛନ୍ତି ତ, ବୋଉ ନଥିଲେ ଘର ବିଲକୁଲ ବି ଭଲ ଲାଗେନି। ଆଉ ମୋ ବୋଉ ନଥିଲା, ମୋ ମାଇ ଘରକୁ ଯାଇଥିଲା। ଯେହେତୁ ଆଈର ସବୁ କାମ ଥିଲା, 11 ହେଇଥିଲା କାଲି, ମାନେ ଶୁକ୍ରବାର, ତ ସିଏ ବି ସେଇ ରାତି ରାତି ପଳେଇ ଆସିଲା ଭାଇ ସାଙ୍ଗରେ। ଆଉ ସିଏ ଆସିଲା ପୂର୍ବରୁ ମୁଁ ପଳେଇ ଆସିଲି। ଆଉ ତ ସେମିତି ପଳେଇ ଆସିଲି, ବୋଉ ନଥିଲା, ଘର ଭଲ ଲାଗୁନଥିଲା। ଆଉ ସିଏ ବି ଘରେ ବି ସିଏ ଆମ ଝିଅ ଏକୁଟିଆ ରହିଯାଉଛି, ତ ସେଥିପାଇଁ ସିଏ ବି ପଳେଇ ଆସିଲା ନଣ୍ଡ ମଣ୍ଡେଇକି। ଆଉ ମୁଁ ବି କେତେ ଦିନ ରହିଥାନ୍ତି, କାରଣ ସୀମାର ଟ୍ୟୁସନ୍ ଆରମ୍ଭ ହେଲାଣି, ଦଶମର, ମାନେ 10th କ୍ଲାସ୍ର ତା'ର ଟ୍ୟୁସନ୍ ଆରମ୍ଭ ହେଇସାରିଲାଣି ଅଲରେଡ଼ି। ଦୁଇ ତିନିଟା ଟ୍ୟୁସନ୍ ସେ ଯାଇଛି, ଆହୁରି ଦୁଇ ତିନିଟା ବନ୍ଦ ହେଇଗଲାଣି, ତାଙ୍କ ଗୁରୁଜୀ ବି ବିଗିଡ଼ିବେ, ତ ସେଥିପାଇଁ ପଳେଇଲି। ଧାନ ବି ମୋର ବସେଇନି, ଆହୁରି ଦୁଇଟା ଖଣ୍ଡେ ଅଛି। ଆଉ ବର୍ଷା ଫର୍ଷା କୁଆଡ଼େ ହେବ ପୁଣି, ତ ସେଥିପାଇଁ ଧାନ ବି ବସେଇବି, ସେଥିପାଇଁ ପଳେଇ ଆସିଲି ବାଧ୍ୟ ହେଇକି। ଆଉ ବି ବାର ନଥିଲା, ଆଜି ଶନିବାର ଅମାବାସ୍ୟା ଥିଲା, କାଲି ରବିବାର ଆସନ୍ତିନି, ଯାଇକି ସୋମବାର ଆସିଥାନ୍ତି। ଆଉ ଏତେ ଦିନ ମୁଁ ରହିଥାନ୍ତି କି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ଚାଲନ୍ତୁ, କେମିତି କ'ଣ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ ସାଇ, ଏଠି ଦେଖନ୍ତୁ, ଦେଖନ୍ତୁ, ରୁଦ୍ରା ଦେଖୁଛି। ଗୁଡୁ, ଗୁଡୁ, ସାଇ ରାଗିଛି, ତାର କାରଣ ଆପଣମାନେ ଜାଣିଲେ ହସିବେ। ଆଉ ଦେଖନ୍ତୁ, ଟାଇମ୍ ବର୍ତ୍ତମାନ 10:30 ବାଜିଲାଣି। ଆଉ ମୁଁ ସକାଳ ଜଳଖିଆରେ ଆଜି ଦେଖନ୍ତୁ ଅଟା ଚକୁଳି କରିଛି, ମାନେ ପିଆଜ ଫିଆଜ ପକେଇକି ନା କରିଛି। ସେମିତି ଭଲ ଲାଗେ ଆକ୍ଚୁଆଲି ମୋତେ, ମାନେ ଖାଇବାକୁ, ମୋତେ ବି ଖାଇବାକୁ। ବାପା ପାଇଁ କରିଥିଲି, ବାପା ଦୁଇଟା ତାଙ୍କୁ ଦେଇଥିଲି, ସେ ଗୋଟାଏ ଖାଇ କହୁଛନ୍ତି ଗୋଟାଏ ରଖିଦିଅ। ଆଉ ଏଠି ଦେଖନ୍ତୁ ଖଟା ଟିକେ ବସେଇଛି, ଆଉ ଏଠି ଜହ୍ନି ଆଉ ଝୁଡ଼ଙ୍ଗ କାଟି ଥୋଇଛି, ଭାଜିବି। ଆଉ ଡାଲି ଅଲରେଡ଼ି ସିଝେଇ ଦେଇଛି, ଆଉ ଭାତ ଚୁଲିରେ ବସ। ସୀମାକୁ କହିଲି ମୁଁ ଚୁଲିଟା ଲଗଉଥା, ମୁଁ ଟିକେ ଖାଇଦିଏ, ମୋତେ ଭୋକ ହେଲାଣି। କାଲି ଯେହେତୁ ଚତୁର୍ଦ୍ଦଶୀ ଥିଲା, କିଛି ଖାଇନଥିଲି, ଉପବାସ ଥିଲା। ତ ଦିଅ ଦିଅ। ତ ମୁଁ ସେଇଆକୁ ମାନେ ଖାଇଲି। କାଲି ରାତିରେ ଆସିଲି, ସିଆଡ଼ୁ ଆସିକିନା ଆମ ଘରେ କାଲି କରିକି ଖାଇଥିଲେ ହେଇଥାନ୍ତା, କିନ୍ତୁ ଯେହେତୁ ବୋଉ ନଥିଲା, ମୁଁ ଆଉ ଚୁଲି ଫୁଲି ଲଗେଇନି, ସେଇ ଗ୍ୟାସ୍ରେ ଭାତ ବସେଇଥିଲି। ତ ଗ୍ୟାସ୍ରେ ଉଷୁନା ଫୁସୁନା ହେଇଥିଲା, ଆଉ ଧୁଆ ଧୁଇ କରିବାକୁ କରିକି ଇଚ୍ଛା ହେଲାନି କରିବା ପାଇଁ। ତ ମୁଁ ଆସିକିନା ଏଠି ଆମର କିଛି କ'ଣ ରୋଷେଇ ହେଇନଥିଲା। ଆମେ ଯେବେଠୁ ଗଲୁଣୁ ରୋଷେଇ ନଥିଲା, ହୋଟେଲରୁ ଆଣି ଖାଉଥିଲେ। ତ ଆମେ ଏଠି ପରିଷ୍କାର ପରିଚ୍ଛନ୍ନ କରିକି ଯାଇଥିଲୁ, ମାନେ ସବୁ ରୋଷେଇ କରିକି ସଫାସଫି କରିକି ଯାଇଥିଲୁ। ତ ଯେହେତୁ ପରିଷ୍କାର ଥିଲା, ତ ମୁଁ ଆସିକିନା ସାଙ୍ଗେ ସାଙ୍ଗେ ସେଠୁ ରୁଟି ଆଉ ଭଜା କଲି, ଆସିକି ଖାଇଲି। ଚତୁର୍ଦ୍ଦଶୀ ରାତିରେ ଖାଇଲି। ତାପରେ ଆଜି ବି ସକାଳୁ ଜୋରସୋରେ ଭୋକ କଲାଣି। ପଖାଳ ଫଖାଳ କିଛି ନଥିଲା, ଇଏ ତାଙ୍କର ଆଣିକି ଖାଆନ୍ତି। ତ ମୁଁ ମାନେ ଚକୁଳି ଦୁଇଟା କରିଛି, ଯାଉଛି ଖାଇବି, ଭୋକ ଲାଗିଲାଣି ଜୋରସୋରିଆ। ବାପା ଖାଇସାରିଲେଣି, ଯାଉଛି ଖାଇବି। ଆଉ ଭାତଟା ତ ବସୁଛି, ଆଉ ଖାଇକିନା ଆପଣଙ୍କ ସହିତ କଥା ହେଉଛି।
କାମ କରିବାକୁ ହାତରେ ଦରଟା ପକେଇ ଦରକାର ଲାଗିଲା, ଖଟା ଲାଗିଲା, ପାଣି ପଡ଼ି ରହିଲା, ଆମ୍ବିଳିଆ ହେଇଗଲାଣି। ସେ ଗୋଟାଟା ଭଲ ଲାଗୁଛି, ଗୋଟାଟା ଭଲ ଲାଗୁଛି।
ଆରେ
ପୁରା ଖଟା।
ଗୋଟାଟା ଭଲ ଲାଗୁଛି, ଗୋଟାଟା ଖଟା ଲାଗୁଛି। ମୁଁ ଏତେ ଖାଇପାରିବି? ଖାଇବା ଚାରିଟା ଆଣିଛୁ, ଖାଇବେନି କ'ଣ?
ମୁଁ ଖାଇବିନି। ପୁରା ଖଟା।
ହଁ ମାଉସୀ, ମିଠା।
ରସଗୋଲା ନାହିଁ ଗୋଟେ।
ରସଗୋଲା ନାଇଁ, ଆଣିବା କାଲି, ଆଣିବା ଆଜି, ଆଜି ଆଣିବା ରାତିରେ। ହଉଛି ସିଏ। ରାତିରେ ଦିଟା ରସଗୋଲା ଆଣିବା, ଖାଇବ ଚାରିଟା ରସଗୋଲା। ଏଇଟା ଖା, ଏଇଟା ଖା। ମୁଁ କହିଲି ଆଉ ତୁ ତମ ଆଶାର ଜନ୍ମଦିନ ହେଲା ନା? ହଁ, ଜନ୍ମଦିନ ହେଇଥିଲା। ମୁଁ କହିଲି ମୋତେ ତ କାହିଁ ଡାକିଲୁନୁ? ନା କାହିଁକି? ଆଉ ମୁଁ କହିଲି ହଉ, ତୁ ଚାଲ ତ ଆମ ଘରକୁ ଆସିବୁନୁ। ମୋତେ କହୁଛୁ କାହିଁକି ଡାକିବି ତମକୁ, ଆମ ଘରକୁ ଆସିବୁନୁ? କହୁଛୁ ନାଇଁ, ତମ ଘରକୁ ଆସିବି। କାନ୍ଦୁଛି ଦେଖନ୍ତୁ ଗୋଟେ ପିଲା କେମିତି। କାନ୍ଦନା।
ତାପରେ କ'ଣ?
ମୁଁ ଜାଣିନି।
ତାପରେ ମୁଁ ଜାଣିନି ନଦୀ ପାଣିଟା କୁଆଡ଼େ ଗଲା। ଆଲୋ ଆଲୋ।
ଆମେ କଥା ହଉଥିବା, ଚୁପ୍ ଚୁପ୍।
ମନେ ନାହିଁ।
ବାସନ ଘରଳି ସନ୍ଧ୍ୟା 6ଟା 15ରେ। ମୁଣ୍ଡ କାଟୁ, ମୋ ଘର କୂଅ ପାଣିରେ ମୁଣ୍ଡ, ମୋ ମୁଣ୍ଡ କାଟୁଛି।
ଦେଖନ୍ତୁ, ଦେଖନ୍ତୁ, ଆମର ଏଠି ଛେନା ଛିଡ଼େଇ ଦେଇଛି ବାପାଙ୍କ ପାଇଁ। ଆଉ ଏଇଠି ଅଟା ଗୁଳା କରିକି ଥୋଇଛି, ରୁଟି କରିବି। 10ଟା ବାଜିଛି, ସିଏ ଆସିନାହାନ୍ତି। ସେ ଆସିଲେ ବସିବେ, ରୁଟି କରିବି, ସେ ଖାଇବେ। ଆଉ ସାଇ ବି ଶୋଇପଡ଼ିଲାଣି। ବାପା ଆସିଲେଣି ଖାଇବାକୁ, ଆସିଗଲେ ଖାଇବାକୁ। ମୁଁ ଖାଇବାକୁ ଦେଇକି ଆପଣମାନଙ୍କ ସହିତ କଥା ହେବି। ବାପାଙ୍କୁ ଖାଇବାକୁ ଦେଇକି ଆସିଲି। ଆଉ ସାଇ ଏଇଠି ଶୋଇଛି। ସେ ଆଉ ଗୋଟେ ଗଲେ ଉଠିଲେ ଖାଇବ। ବହୁତ ଗରମ ଲାଗୁଛି, ଖଟ ଉପରେ ବସିବାକୁ ଇଚ୍ଛା ହେଉନି। ଆଉ ତଳେ ଆକ୍ଚୁଆଲି ଗଡ଼ିବାକୁ ଇଚ୍ଛା ହେଉଛି, ଯେଉଁ ଭଳିଆ ଗରମ ହେଉଛି। ଆଉ ସୀମା ବି ଶୋଇଛି, ସେ ଉଠିଲେ ଖାଇବ। ଆଉ ଗୋଟେ ଗଲେ ଉଠିବ, ତ ବାବା ଆସିଲେ ଉଠିବ। ଆଉ ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ସେ ଜିନିଷଟି କ'ଣ ଭାବନ୍ତୁ, ଭାବନ୍ତୁ। ତା ତ ଆପଣଙ୍କର ଭାବିବା ବି ଦରକାର ନାହିଁ, ଆପଣ କାହିଁ ଏତେ କଷ୍ଟ କରିବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ସେ ଜିନିଷଟି କ'ଣ। ଦେଖନ୍ତୁ, ଗୋଟେ ନୂଆ ଫୋନ୍ ଆସିଛି। ଆଉ ଏ ଫୋନ୍ଟା ହେଉଛି ସୀମାର। ଦେଖନ୍ତୁ, ନୂଆ ଫୋନ୍ଟା ଆସିଛି, ଏଇଟା ହେଉଛି ସୀମାର। ଆଉ ବହୁତ ମୋ ଫୋନ୍ଟା ଯେଉଁ ଥିଲା ଆଗରୁ ଭଲ, ମାନେ ମୋର ଯେଉଁ ପୁରୁଣା ଫୋନ୍ଟେ ଥିଲା, ଏଇ ସ୍ମାର୍ଟଫୋନ୍ ଗୋଟେ ଥିଲା, ସେ କିନ୍ତୁ ଭାଇ ଭଉଣୀ ଖେଳୁଥିଲେ, ମାନେ ସାଇ ଖେଳୁଥିଲା। ସୀମା କହିଲା ମୁଁ ଦେବିନି ତାକୁ, ଜିଦି ନଗେଇ ତାଠୁ ନେଇ ଆଇଲା। ସାଇ ମୁଣ୍ଡ ପିଟିଲା। ମୁଁ କ'ଣ କଲି, ସେଇ ମୁଁ କହିଲି ଦେ, ବେଶୀ ଦେଖେଇ ଛୁଆଟା ମୁଣ୍ଡ ପିଟୁଛି, ତୁ ଫୋନ୍ ଦେଖେଇଉଛୁ। ତାକୁ ବିଗିଡ଼ିଲି, ମୁଁ ଭିଡ଼ିକିନା ଆଣିବି କ'ଣ, ସେ ଡିସପ୍ଲେ କେମିତି କ'ଣ ଚଟକି ଯାଇଛି କି କ'ଣ ହେଇଛି, ସେ ଆଉ କିଛି ଆସିଲାନି, ପୁରା ଖରାପ। ଆଉ ସେ ସୀମାର ପାଠ ଫାଠ ଦିଆ ହୁଏ ଟିକେ, ତ ସେଥିପାଇଁ ବାଧ୍ୟରେ ଆଣିବାକୁ ପଡ଼ିଲା। ଆଉ ସୀମା ଆମର ଭାରି ଖୁସି ଫୋନ୍ ପାଇକିନା। ଆଉ ସେ ଯେଉଁଟା ଖରାପ ହେଇଛି, ସେଥିରେ 2-3 ହଜାର ଖର୍ଚ୍ଚ ହେଲେ ଯାଇକି ଭଲ ହେବ, ମାନେ ସଜାଡ଼ି ହେବ। ଭଲ ହେବ କ'ଣ, ମଣିଷ ଥୋଡ଼ି ହେବ। ସେ 2-3 ହଜାର ତା ଦେହରେ ଖର୍ଚ୍ଚ କଲେ ଯାଇ ସେ ସଜାଡ଼ି ହେବ। ତ ଏଇଟା ଆସିଛି, କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି ଏଇଟାକୁ ମାନେ ମୁଁ ପଇସା ଖର୍ଚ୍ଚ କରିଛି, ଆଉ କିଛି ପଇସା ମୋ ଭାଇ ଆ ଦେହରେ ଆଡ଼୍ କରିକି ଆଣିଦେଇଛି। ମୋ ଭାଇ ଏଇଟାକୁ ଆଣିଦେଇଛି ଭାଇ। କେମିତି ହେଇଛି ମୋତେ କମେଣ୍ଟ କରି ନିହାତି କହିବେ ଫୋନ୍ଟା। ସେଇ ମୋର ଯେଉଁ ସେଟ୍ ଏଇଟା ବି, ମୋର ଯେଉଁ ସେଟ୍ ଏଇଟା ବି ସେଇ ସେଟ୍, ସେଇ ଭିଭୋର। ଆଉ ଭଲ ସବୁ, ଭଲ ଫିଚର୍ ଆ ଦେହରେ ଅଛି ସବୁ, ଭଲ ମାନେ ଭଲ ର୍ୟାମ୍, ଭଲ ସବୁ ଅଛି। ତ କେମିତି ହେଇଛି ମୋତେ କମେଣ୍ଟ କରି କହିବେ। ଆଉ ଭାବୁଛି ଭିଡ଼ିଓଟିକୁ ଏଠି ଆଜି ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲରେ ନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ଏ ପାଇଁ ମୁଁ ରଖୁଛି। Bye, good night, I love you.